ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ସରକାରଙ୍କ ପାଖରେ ଯାଇକି କମ୍ପ୍ଲେନ୍ ଦେଇଥିଲେ କି ସୁଭଦ୍ରା ଯୋଜନାରେ ଆମର ଏଇଭଳିଆ ଅସୁବିଧା ହେଇଛି, କାଇଣ୍ଡଲି ଏହି ଅପସନ୍ଟିକୁ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ଅଫିସିଆଲ ୱେବସାଇଟ୍ରେ ସେ ଅପସନ୍ଟିକି ଆଡ଼୍ କରିଦିଆଯାଉ। ଫାଇନାଲି ସରକାର ଆପଣମାନଙ୍କ ରିକ୍ୱେଷ୍ଟକୁ ରଖିଛନ୍ତି ଏବଂ ସୁଭଦ୍ରା ଯୋଜନା ଅଫିସିଆଲ ସାଇଟ୍ରେ ସେଇ ଅପସନ୍ଟିକୁ ମଧ୍ୟ ଆଡ଼୍ କରିଦିଆଯାଇଛି। ତ ସେ ଅପସନ୍ଟି କ'ଣ, ଆପଣମାନେ କ'ଣ ବେନିଫିଟ୍ ମିଳିବ, ତ ସବୁକିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ବି ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ, ଯାହାଫଳରେ ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ମିଳିଯିବ। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ସମସ୍ତେ ନିଜ ନିଜର ଷ୍ଟାଟସ୍ଟିକୁ ଚେକ୍ କରନ୍ତି, ଯେଉଁଠିକି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଏବଂ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ହେଇକି ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTP enter କଲା ପରେ ଆପଣମାନେ ଦେଖିପାରୁଥିଲେ କି ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ଅଣ୍ଡର ପ୍ରୋସେସିଂରେ ଅଛି ନା eKYC ପେଣ୍ଡିଂରେ ଅଛି କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଏଇ କିଛି ଦିନ ତଳେ ଆପଣମାନେ ଗୋଟେ କଥା ଶୁଣିବାକୁ ପାଉଥିବେ କି OPT out ବୋଲି ଗୋଟେ ନୂଆ ଅପସନ୍ ଆଡ଼୍ କରିଦିଆଯାଇଥିଲା। ତ ତାର ମାନେ କ'ଣ, ମୁଁ ଆପଣମାନଙ୍କୁ ଫାଷ୍ଟଲି କହିଦେଉଛି, ତାପରେ ଅପଡେଟ୍ଟି କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଦେବି। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିବା ପାଇଁ ବହୁତ ସାରା ଗାଇଡ଼ଲାଇନ୍ ଅଛି। ଏମିତି କିଛି ଲୋକ ଅଛନ୍ତି, ସେମାନେ ଗାଇଡ଼ଲାଇନ୍ ଭିତରେ ନଥାଇକି ମଧ୍ୟ ସେମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଦେଇଥିଲେ। ସରକାର OPT out ବୋଲି ଗୋଟେ ଅପସନ୍ ଆଣିଥିଲେ, ଯେଉଁଟାକି ଯେଉଁମାନେ ଚାହୁଁଛନ୍ତି କି ଆମେ ସୁଭଦ୍ରା ଯୋଜନା ଟଙ୍କାକୁ ପାଇବାକୁ ଚାହୁଁନାହୁଁ ଏବଂ ସୁଭଦ୍ରା ଯୋଜନା ଯେଉଁ ସ୍କିମ୍ଟା ଅଛି, ସେ ସ୍କିମ୍ରେ ଆମେ ଭାଗିଦାର ହେବା ପାଇଁ ଚାହୁଁନାହୁଁ, ଆମେ ନିଜ ଆଡ଼ୁ ସୁଭଦ୍ରା ଯୋଜନାରୁ ଓହରି ଯାଉଛୁ, ମାନେ OPT ଆଉଟ୍ରେ କ୍ଲିକ୍ କରିକି ସେମାନେ ସୁଭଦ୍ରା ଯୋଜନାରୁ ବାହାରି ଯାଉଥିଲେ। ତ ଏମିତି କିଛି ଲୋକ ଅଛନ୍ତି, ସେମାନେ ନିଜ ଫୋନ୍ରେ ତ ଷ୍ଟାଟସ୍ ଚେକ୍ କଲେ କଲେ, ସେମାନେ କିଛି ନ ବୁଝି ମଧ୍ୟ OPT ଆଉଟ୍ରେ କ୍ଲିକ୍ କରିଦେଇଥିଲେ, ଯେଉଁଟାକି ସେମାନେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଭିତରେ ଥାଇକି ମଧ୍ୟ ସେମାନେ ନିଜ ଆଡ଼ୁ ସୁଭଦ୍ରା ଯୋଜନାରେ ଓହରି ଯାଇଥିଲେ। ତ ଏଇ ପ୍ରୋବ୍ଲେମଟା ବହୁତ ସାରା ଲୋକଙ୍କର ହେଇଥିଲା, ଯେଉଁଟାକି ସମସ୍ତେ ଯାଇକି ସରକାରଙ୍କୁ ରିକ୍ୱେଷ୍ଟ କରିଥିଲେ କି ଆମେ କିଛି ନ ଜାଣିକି ମଧ୍ୟ OPT ଆଉଟ୍ରେ କ୍ଲିକ୍ କରିଦେଇଥିଲୁ, କାଇଣ୍ଡଲି ଆମକୁ ହେଲ୍ପ କରନ୍ତୁ କିମ୍ବା ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ରେ ଏଇ ଜିନିଷଟାକୁ ଆଡ଼୍ କରିଦିଆଯାଉ। ତ ଫାଇନାଲି ସରକାର ଆପଣମାନଙ୍କ ରିକ୍ୱେଷ୍ଟକୁ ରଖିଛନ୍ତି। ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ ଯିବେ, ଯେଉଁମାନେ OPT ଆଉଟ୍ରେ କ୍ଲିକ୍ କରିଦେଇଥିଲେ, ଯେଉଁମାନେ କିଛି ନ ବୁଝିକି ମଧ୍ୟ OPT ଆଉଟ୍ରେ କ୍ଲିକ୍ କରିକି ନିଜ ତରଫରୁ ସୁଭଦ୍ରା ଯୋଜନାରେ ବାହାରି ଯାଇଥିଲେ, ତ ସେଇମାନଙ୍କ ପାଇଁ ଗୋଟେ ଖୁସି ଖବର, OPT in ବୋଲି ଗୋଟେ ନୂଆ ଅପସନ୍ ଆଡ଼୍ କରିଦିଆଯାଇଛି। ଯେଉଁମାନେ ସୁଭଦ୍ରା ଯୋଜନାରୁ OPT out ହେଇଯାଇଥିଲେ, ସେମାନେ ବର୍ତ୍ତମାନ ଏବେ OPT in ହେଇପାରିବେ। ତ ଏଇଟା ଗୋଟେ ବହୁତ ହିଁ ବଡ଼ ଖୁସି ଖବର। ଫାଇନାଲି ସରକାର ସମସ୍ତଙ୍କର ରିକ୍ୱେଷ୍ଟକୁ ରଖିଲେ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଏବେ ନୂଆ ଅପସନ୍ ଆଡ଼୍ ହେଇସାରିଛି, ଯେଉଁଟାକି OPT in। ଯଦି ଆପଣମାନଙ୍କ ଭିତରୁ କେହି ବି OPT ଆଉଟ୍ରେ କ୍ଲିକ୍ କରିକି ସୁଭଦ୍ରା ଯୋଜନାରୁ ଓହରି ଯାଇଥିଲେ, କାଇଣ୍ଡଲି ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ ଯାଇକି ସେମାନଙ୍କର ଆଧାର କାର୍ଡ଼ଟି ଦେଇକି OPT in କରାଇ ଦିଅନ୍ତୁ, ଯାହାଫଳରେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ତ କିଛି ନ୍ୟୁଜ୍ ଶୁଣିବାକୁ ମିଳୁଛି କି 8000ରୁ ଅଧିକା ଲୋକ ବର୍ତ୍ତମାନ ଏବେ OPT in କରିସାରିଲେଣି। ତ ଯଦି ଆପଣମାନଙ୍କ ଭିତରୁ କେହି ବି OPT ଆଉଟ୍ରେ କ୍ଲିକ୍ କରିଦେଇଥିଲେ, କାଇଣ୍ଡଲି ଭିଡ଼ିଓଟି ସେୟାର କରିକି ଜଣାଇଦେବେ କି ସୁଭଦ୍ରା ଯୋଜନାରେ ଗୋଟେ ନୂଆ ଅପସନ୍ ଆସିଯାଇଛି OPT in, ସେମାନେ ପୁଣି ଥରେ OPT ଇନ୍କୁ କ୍ଲିକ୍ କରିପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିକି ଜଣାଇବା ପାଇଁ। ଯଦି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣମାନେ ଡେଫିନେଟଲି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।